ଇନ୍ ବିଟୱିନ୍ ନେଚର ଆମେ ଆଜି ପହଞ୍ଚିଛୁ ଓଲିଉଡ ପ୍ରିନ୍ସେସ୍ଙ୍କ ପାଖରେ। ଆଉ ସିଏ ତାଙ୍କ ବାପାଙ୍କ ଲାଡଲି, ତାଙ୍କ ମାଆଙ୍କ ଲାଡଲି ମଧ୍ୟ ଏବଂ ତାଙ୍କ ଭାଇ ଯିଏ ଜଣେ ମଡେଲ ମଧ୍ୟ। ଆଉ ବହୁ ପୂର୍ବରୁ ତାଙ୍କୁ ଆପଣ ଦେଖିଥିବେ ଅଲିଉଡ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ସିଏ ଓଲିଉଡ ପରେ ବର୍ତ୍ତମାନ ପହଞ୍ଚିଛନ୍ତି ହଲିଉଡ ଏବଂ ବଲିଉଡ ମଧ୍ୟ ପହଞ୍ଚିଛନ୍ତି। ତାମିଲ, ତେଲୁଗୁ ଆଉ ଝାଡ଼ଖଣ୍ଡରେ ମଧ୍ୟ ଭୋଜପୁରୀ ଫିଲ୍ମରେ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଆଉ ତା ସହିତ ଗୋଟେ ବଡ଼ କଜ୍ ପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ସୋସିଆଲ କଜ୍କୁ ନେଇକି ସେ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି ଏବଂ ୱାର୍ଲଡ ୱାଇଡ୍ ବର୍ତ୍ତମାନ ଆୱାରନେସ୍ ମଧ୍ୟ କ୍ରିଏଟ୍ କରୁଛନ୍ତି। ବେଶୀ ଡେରି କରିବାନି, କାହିଁକିନା ଆପଣଙ୍କ ଉତ୍ସୁକତା ମଧ୍ୟ ବଢ଼ି ଚାଲିଲାଣି। ଇଣ୍ଟ୍ରୋଡ୍ୟୁସ୍ କରିବା, ଆମ ସହିତ ଅଛନ୍ତି ଓଲିଉଡ ପ୍ରିନ୍ସେସ୍ ଲେସ୍ଲି ତ୍ରିପାଠୀ ମ୍ୟାମ୍। ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ।
Thank you so much. ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବା। ଓଲିଉଡ ଇଣ୍ଡଷ୍ଟ୍ରିରୁ ଆପଣ ହଲିଉଡ, ବଲିଉଡ ଗଲେଣି ଆଉ ବର୍ତ୍ତମାନ ବଲିଉଡରୁ ଆସିଲା ପରେ ଆପଣଙ୍କ ଲୁକ୍ ବି ବହୁତ ଚେଞ୍ଜ ହେଇଯାଇଛି। ନିହାତି ଭାବେ ବର୍ତ୍ତମାନ ଆପଣଙ୍କ ଫ୍ୟାନ୍ସ ଯିଏ ଅଛନ୍ତି ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ତା ସିକ୍ରେଟ୍ କ'ଣ ଆପଣ କହିବେ?
ସେଇଟା ରହୁଛି ମୋତେ ମଡେଲିଂ ଆସାଇନମେଣ୍ଟସ୍ ମିଳୁଛି ଆଉ ଆପଣ ଜାଣିଥିବେ ମଡେଲ୍ସ ମାନଙ୍କୁ କେମିତି ରହିବାକୁ ପଡ଼େ। ପୁରା ପତଳା ହେଇକି, ପେଟ ପୁରା ଭିତରେ, ଗୋଡ଼ ପୁରା ଲମ୍ବା। ସେଇ ଜାଗାରେ ଆମକୁ ଟିକେ କନସିୟସ୍ ରହିବାକୁ ପଡ଼ୁଛି। ଏବେ ମୋତେ ରିସେଣ୍ଟଲି କ୍ରାଉନ୍ ବି ମିଳିଥିଲା ମେସମରାଇଜିଂ ବ୍ୟୁଟିର। ତ ଏଇ ଜାଗା ଯେତେବେଳେ ଆମେ ଅନ୍ୟ ସବୁ ୱାର୍ଲଡରେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମଡେଲ୍ସ ମାନଙ୍କ ସାଙ୍ଗରେ କମ୍ପିଟ୍ କରୁଛୁ, ତ ତୁମେ ବୁଝିପାରୁଥିବ ଟିକେ ଆମ ଖାନା ବାନାରେ ଟିକେ ଆମକୁ କନସିୟସନେସ୍ ରହୁଛି, ଜିମ୍ କରିବାକୁ ପଡ଼ୁଛି।
ହଁ ହଁ
ସବୁ ଖାଇପାରିବନି ଯାହା ଇଚ୍ଛା ହେଉଛି।
ହୁଁ ହୁଁ ତେବେ ଆପଣ ଏତେ ବର୍ଷ ହେଲା ଓଡ଼ିଶା ବି ଛାଡ଼ିଲେଣି, ଓଡ଼ିଆ ଫୁଡକୁ ଆପଣ ମିସ୍ କରୁଛନ୍ତି? ଓଡ଼ିଶାର କଲଚରକୁ ମିସ୍ କରୁଛନ୍ତି?
ହଁ, ମୋର ଫେଭରେଟ୍ ହେଲା ମୋତେ ଅଭଡ଼ା ବହୁତ ଭଲ ଲାଗେ, ପ୍ଲସ୍ ମୋତେ ପଖାଳ ଭାତ ଖାଇବାକୁ ଭଲ ଲାଗେ।
ହଁ ହଁ
ଅଫକୋର୍ସ ଆମର କିଛି ଦିନ ଅଛି ଯେବେ ଆମେ ପୁରା ଭେଜିଟେରିଆନ୍ ରହିବୁ, ଯେମିତି ମଣ୍ଡେ, ଥର୍ସଡେଜ୍। ଆଉ ତାକୁ ଛାଡ଼ିଲେ ମୋତେ କେବେ କେବେ ଶୁଖୁଆ ଖାଇବାକୁ ଇଚ୍ଛା ହୁଏ, ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଭାତ ଯାକ ସବୁ ଖାଇ ହେଉନି ଏବେ, କାହିଁକି ଆମର ଡାଇଟିଂ, ଇଏ ମୋ ନ୍ୟୁଟ୍ରିସନିଷ୍ଟ ଯିଏ ଅଛନ୍ତି, ଜିମ୍ର ଟ୍ରେନର ସବୁ ଅଛନ୍ତି, କହିବେ ନାଇଁ ନାଇଁ, ଆପଣଙ୍କୁ ପୁରା ପତଳା ହେବାକୁ ହେଲେ ଏମିତି ରହିବାକୁ ପଡ଼ିବ, ସେଇଟା ଖାଇପାରିବନି, ସେଇଟା ଖାଇପାରିବନି, ଏଇଟା ଖାଇବ, ସେଇଟା ଖାଲି ଫଳ ଖାଇବ, ଗ୍ରୀନ୍ସ ଖାଇବ। ମିସ୍ କରୁଛି, ସେଥିପାଇଁ ମୁଁ ଆସିଛି ଓଡ଼ିଶାକୁ, ଟିକେ ଖାଇକି ଯିବି।
ଆଉ ତେବେ ଓଡ଼ିଶାରେ ଆପଣ ଖାଇବେ, ଓଡ଼ିଶାରେ ଏତେ କଷ୍ଟ କି ଡାଏଟ୍ ମେଣ୍ଟେନ୍ କରିବା? କାହିଁକିନା ଏଠିକାର ଯାହା ଖାଦ୍ୟ ରହିଛି ଟିକେ ହେଭି ରହିଛି ଆଉ ପେଟ ପୁରା ରହିଛି ନିଶ୍ଚିତ ଭାବେ, କିନ୍ତୁ ଏଠି ଡାଏଟ୍ କଣ୍ଟ୍ରୋଲ କରିବା ସେତେଟା ମୁସ୍କିଲ କି? ଆପଣଙ୍କ ଓପିନିଅନ କ'ଣ?
ନା, ମୋତେ ଲାଗୁନି ଏଇଠିର ଖାନାରେ ଅଏଲ୍ ୟା ବେଶୀ କିଛି ଫ୍ୟାଟ୍ ରହିଛି। ଏଇଠି ଲୋକଙ୍କ ପ୍ରେମ ବହୁତ ଯେ ସେମାନେ ଏତେ ଖାଲି ଖୁଆଉଥିବେ। ମୁଁ ଯାଇଥିଲି ମୋ ଜେଜେମାଙ୍କ ପାଖକୁ, ମୋ ମମି ବି ଏଇଠି, ମୋ ଆଈ, ସମସ୍ତଙ୍କ ପାଖକୁ ଯେବେ ମିଟ୍ କରିବି ନା, ଏତେ ଖୁଆଉଥିବେ ନା, ମୋତେ ଟାଇମ୍ ମିଳେ ନା ଗୋଟେ ଡାଇଜେସନ୍ ବି ଟିକେ ବ୍ରେକ୍ ନେବାକୁ। ଏ ଜୁସ୍ ମିଳୁଥିବ, ଏଇଟା ମିଳୁଥିବ, କ୍ଷୀରରେ ଦୁନିଆ ଆଇଟମ୍ ସବୁ ନୂଆ ନୂଆ ଭଜିଆ କରିକି ଦେଉଥିବେ। ତାଙ୍କ ପ୍ରେମ ଆଉ ସେ ଯାକ ତ ମିଳିବନି ନା ବମ୍ବେରେ।
ତେବେ ବମ୍ବେର ସେଇ ମୁମ୍ବାଇର ମାୟାନଗରୀରୁ ଆପଣ ଏବେ କିଛି ଦିନ ପୂର୍ବରୁ ଜେଜେମାଙ୍କ ପାଖେ ବି ଆସିଥିଲେ, ଯେତେବେଳେ ଆମେ ଦେଖିଲୁ ଭିଡିଓ ବି ମଧ୍ୟ ଥିଲା ଏବଂ ଟ୍ୱିଟରରେ ମଧ୍ୟ। ଏତେ ଦିନ ପରେ ଯେବେ ରିଲେଟିଭ ପାଖକୁ ଆସିଛନ୍ତି, କେମିତି ଲାଗୁଛି? ସେଇ ଖୁସି କେମିତି ଆପଣ ସେୟାର କରିବେ?
ମୋତେ ବହୁତ ଖୁସି ଏଇଟା ଲାଗୁଛି କି ଯେତେବେଳେ ଆମେ ପିଲା ହେଇଛୁ, ସେମାନେ ଜାଣନ୍ତିନି ଆମେ କ'ଣ କରିବୁ ଲାଇଫରେ, କିନ୍ତୁ ଯେତେବେଳେ ଆକ୍ଟିଂ କରୁଛୁ, ମୋର ଫ୍ୟାନ୍ସ ମାନେ ନା ଆସିକି ମୋ ଜେଜେମାଙ୍କୁ, ମୋ ପିଇସି ନାନୀଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ଆଈଙ୍କୁ, ମମି ପାପା ସମସ୍ତଙ୍କୁ କହିବେ, ଆରେ ମୋତେ ବହୁତ ଭଲ ଲାଗନ୍ତି ଲେସ୍ଲି, ତାଙ୍କର ଏଇଟା ମୁଁ ଦେଖିଛି, ସେ କେଉଁଠି ଅଛନ୍ତି? ତ ଜେଜେମା ସମସ୍ତେ ସବୁ ଖୁସି ହୁଅନ୍ତି। ତାଙ୍କ ଖୁସିଟା ଦେଖି ମୋତେ ଖୁସି ଲାଗେ ଆଉ ମୋତେ ପୁରା ରୟାଲ ଟ୍ରିଟମେଣ୍ଟ ମିଳେ ସବୁ ଜାଗାରେ, ତ ସେଇଟା ଖୁସି ଲାଗେ। ଆଉ ଘରେ ଯେତେବେଳେ ଗର୍ବିତ ଫିଲ୍ କରନ୍ତି ନା ନିଜ ଲୋକ, ସେଇଟାର ଖୁସି କିଛି ନାହିଁ।
ଆଚ୍ଛା, ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଆପଣଙ୍କୁ, ମାନେ ଏଇଭଳି କହିବି, ମୁଁ ଯେବେ ସ୍କୁଲ କଲେଜରେ ପଢୁଥିଲି, ଆପଣଙ୍କର ଢେର ସାରା ଆଲବମ୍ ସେତେବେଳେ ମୁଁ ଦେଖିଥିଲି। ଆଉ ସେ ଆଲବମ୍ ବହୁତ ସାରା ଦେଖିଲା ପରେ ହଠାତ୍ ମୁଁ ନିଜ କ୍ୟାରିୟରରେ ବି ବିଜି ହେଇଗଲି, କିନ୍ତୁ ଯେତେବେଳେ କ୍ୟାରିୟରରୁ ଟିକେ ଫ୍ରି ପାଇ କୋଉ ଜବରେ ଆସିଲି, ସେତେବେଳେ ଦେଖିଲି ଆପଣ ହଲିଉଡ ବଲିଉଡ ଫିଲ୍ମରେ ଅଛନ୍ତି। ତ ଏଇ ଯୋଉ ସଡନ ଗୋଟେ ବହୁତ ବଡ଼ ଜମ୍ପ, ଆଉ ଅବଭିୟସଲି ବହୁତ ଆପଣ ବଢିଆ ବି ଦେଖାଯାଉଛନ୍ତି। ବହୁତ ସାରା ମ୍ୟୁଜିକ ଭିଡିଓ ଦେଖିଛୁ, ବହୁତ ସାରା ଆଡ୍ ଦେଖିଛୁ, ଯୋଉ କି ଓଡ଼ିଆରେ ଗୋଟେ ଥିଲା ଅଲଗା ପ୍ରକାର ଗୋଟେ ଚମକ ଦେଖାଯାଉଛି ମାୟାନଗରୀରେ। ତ ସେଇ ମାୟାନଗରୀର ସେଇ ଚମକ କ'ଣ କହିବେ? ମାନେ କ'ଣ ଅଛି ସିକ୍ରେଟ, କିମ୍ବା ମାୟାନଗରୀରେ ବର୍ତ୍ତମାନ ଏଇ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଯେ ଆପଣ କମ୍ପେୟାର କରିବେ, କେତେ ଡିଫରେନ୍ସିଏଟ୍ କରୁଛନ୍ତି?
I think ମେକଅପ୍ରେ ଡିଫରେନ୍ସ ଅଛି। ସେଇଠି ମେକଅପ୍ ଆର୍ଟିଷ୍ଟଙ୍କର ଡିଫରେନ୍ସ, ସେଇଠି ଜିନିଷ ସବୁ କମ୍ ୟୁଜ୍ ହୁଏ। ଆମେ ଯେତେ ମିନିମମ୍ ୟୁଜ୍ କରିବୁ ସେତେ ଖୁସି ସେମାନେ। ଆଉ କଲର୍ସ ଆଉ ପ୍ରଫେସନାଲିଜମରେ ବହୁତ ଫରକ ପଡ଼ୁଛି। ଯେଉଁ କାମଟା ଆମର ଏଇଠି, ସରି ସରି, ଯେଉଁ କାମଟା ଏଇଠି ହୋଲ୍ ଡେ ଲାଗୁଛି, 4 ଦିନ, ମାନେ 4 4 ଘଣ୍ଟା କେବେ କେବେ ଲାଗୁଛି, ସେଇଠି 2 ଘଣ୍ଟାରେ ସରିଯାଏ। ପ୍ରଫେସନାଲିଜମ୍ ଅଛି, ଲୋକ ଚାହୁଁଛନ୍ତି ଜଲ୍ଦି ସାରିକି କେମିତି କାମଟା କରିବେ। ତ ଆମକୁ ବି ଭଲ ଲାଗୁଛି, ସବୁ ଟପ୍ରେ ଅଛନ୍ତି, ସମସ୍ତେ ବେଷ୍ଟ କାମ କରିବାକୁ ଚାହୁଁଛନ୍ତି, ତ କମ୍ପିଟେଟିଭ୍ ବହୁତ ହେଇଯାଉଛନ୍ତି।
ତ ଆମେ ବେଷ୍ଟ ହିଁ ଦେଉଛୁ ସଟ୍ସ।
ଆପଣଙ୍କ ହଲିଉଡ ଫିଲ୍ମ ଥିଲା ୱିମେନ୍ ଫ୍ରମ୍ ଜର୍ଜିଆ, ତାପରେ ହିନ୍ଦୀ ଫିଲ୍ମ ଡବ୍ଲ୍ୟୁ ବିଙ୍ଗ ୱିମେନ୍, ତାପରେ ଏଇଭଳି ଫିଲ୍ମ ଆପଣ କରିଛନ୍ତି ଯୋଉଠି ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଅଛି କିମ୍ବା ୱିମେନ୍ ମାନଙ୍କର ଇସ୍ୟୁଜକୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ଏଇଭଳିଆ ଫିଲ୍ମ କରିଛନ୍ତି। ଆଉ ତାମିଲ, ତେଲୁଗୁ ଫିଲ୍ମ ମଧ୍ୟ କରିଛନ୍ତି, ଝାଡ଼ଖଣ୍ଡରେ ବି ଫିଲ୍ମ କରିଛନ୍ତି। ତେବେ ବର୍ତ୍ତମାନ ଏଇସବୁ ଫିଲ୍ମ ବିଷୟରେ କ'ଣ କହିବେ ଆଉ ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର?
ଇଂଲିଶ ଫିଲ୍ମ ତ ମୋର ଷ୍ଟାର୍ଟ ହେଇଥିଲା ଏଇଠି, ଯେତେବେଳେ ଓଡ଼ିଶାରେ ଆସିକି ଇଂଲିଶ ସ୍ପିକିଂ ଝିଅ ଖୋଜୁଥିଲେ, ମୋତେ ସିଲେକ୍ଟ କରିଥିଲେ ଏନ୍ ଚନ୍ଦ୍ର। ଆଉ ସେଇଟା ସତୀ, ଆଉ ସମସ୍ତେ ଜାଣିଛନ୍ତି ସତୀ ଉପରେ ହେଇଥିଲା। ତାପରେ ମୋର ଇଚ୍ଛା ଥିଲା ଜାଣିବାକୁ କି ମୁଁ ନ୍ୟାସନାଲ୍ ଲେଭେଲରେ କିଛି କାମ କରିପାରିବି କି, ମୁଁ ଓଡ଼ିଶାର ନାଁ ରୋଶନ କରିପାରିବି କି ବମ୍ବେରେ ଯାଇକି, ବାହାରେ ଯାଇକି। ତ ଖୁସି ଲାଗୁଛି, ସେଇଠି କାମ ମିଳୁଛି ମୋତେ, ସିଲେକ୍ଟ ବି କରୁଛନ୍ତି ଲୋକ ଭଲ ଭଲ ରୋଲ୍ସରେ ମୋତେ। ମୁଁ ଯେଉଁ ଫିଲ୍ମ ହିନ୍ଦୀରେ ଫିଲ୍ମ କରିଥିଲି ଡବ୍ଲ୍ୟୁ, ସେଇଟା ପାଇଁ ମୋତେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ମିଳିଥିଲା। ପ୍ଲସ୍ ମୁଁ ଏବେ ଅଭୟ ଡିଓଲ ମୋତେ ସିଲେକ୍ଟ କରିଥିଲେ ଏବେ ଗୋଟେ ଫିଲ୍ମ ପାଇଁ, ସେଇଟାର ନାଁ ହେଲା ଇଦ୍ଦୁ ବେଦାଲମ ସୋଲମ କଦେଇ। ଆଉ ଯଦି ଆପଣ ତାମିଲ ବୁଝୁଛନ୍ତି ବୁଝିପାରିବେ, ଯଦି ବୁଝୁନାହାନ୍ତି ଆପଣ ଫିଲ୍ମ ଦେଖିଲେ ବୁଝିପାରିବେ।
ତେବେ ସେ ମିନିଂ ଆମେ ଜାଣିବାକୁ ଚାହିଁବା। ତାମିଲ ତ ବୁଝିପାରିବାନି, ବଟ୍ ଆମେ ବି ତାର ଡବିଂ ହିଁ ଦେଖୁ, ତ ତାର ମିନିଂ କ'ଣ ଆମେ ଜାଣିବାକୁ
ମିନିଂ ହେଲା କି ଫୁଲ ମୁନ୍ ନାଇଟ୍ରେ ବହୁତ କିଛି ହେଉଛି। ସେଇଟା ଗୋଟେ ମିଷ୍ଟ୍ରି ଥ୍ରିଲର ଅଛି ତାମିଲରେ। ତ ମିଷ୍ଟ୍ରି ଥ୍ରିଲର ଆପଣ ଯଦି ଦେଖୁଛନ୍ତି, ଆପଣ ଭଲ ଲାଗିବ ସେଟା ବହୁତ। ଆଉ ମୁଁ ଆକ୍ସନ୍ ବି କରିଛି ସେଟାରେ। ଏତିକି କହିବାକୁ ମୋତେ ମୁଁ ଜାଣିନି ମୋତେ ଏଲାଉ କରିବେ କି ନାହିଁ କହିବାକୁ, କାହିଁକି ଆମର ସବୁ ସିକ୍ରେଟ୍। ହଁ, ମାନେ ଯେବେ ଯାଏଁ ସିଏ କିଛି କହିବେନି, ଆମେ କିଛି କହିପାରିବନି। କିନ୍ତୁ ମୋର ରୋଲ୍ର, ମୋର ଯେଉଁ କ୍ୟାରେକ୍ଟର ଅଛି, ତା ନାଁ ହେଲା ମୋହା, ମୋହା ମାଇନି। ସେ ଖାଲି ନଖରେ ବାଲି ଆଉ ଖାଲି ଆଖିରେ ତାର ଖାଲି ଗେମ୍ କରେ।
ତା ସହିତ ଆକ୍ସନ ବି ଅଛି। ତେବେ ଆପଣ ଓଡ଼ିଆ କରିଛନ୍ତି, ହିନ୍ଦୀ, ଇଂଲିଶ ଫିଲ୍ମ କରିଛନ୍ତି, ତାମିଲ, ତେଲୁଗୁ ମଧ୍ୟ ଜାଣିଛନ୍ତି ଆପଣ?
ଟିକେ ଟିକେ ଜାଣିଛି।
ତେବେ ଏଇ ଫିଲ୍ମର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବା ଆପଣଙ୍କଠୁ।
I think ମୁଁ ତେଲୁଗୁରେ ଗୋଟେ ଥିଲା ହେଲା, I think ମୁଁ ସେ ଡାଇଲଗ୍ ଯାକ ଠିକ୍ସେ ମନେ ନାହିଁ, କିନ୍ତୁ ଏମିତି ଟିକେ ଥିଲା। ମୁଁ ଯାଇକି କହୁଛି, ମୋ ହିରୋ ଅଛନ୍ତି ଶିବାଜୀ, ତେଲୁଗୁ ଫିଲ୍ମ ଏଟା ଚିରଞ୍ଜୀବୀଙ୍କର। ମୁଁ କହୁଛି, "నేను వస్తాను Naren, I love you Naren." ତ ସେ ପୁରା ମୋତେ ରାଗିକି କ'ଣ ଗୋଟେ କହୁଛି, ସେ ପୁରା ରାଗିକି ମୋତେ ଏମିତି କହୁଛି। ମୁଁ କହୁଛି, "ସରି ନରେନ, ఒక ఉంటుంది, I don't know what to tell you, but I really love you. That day I hurt you so much." ମୁଁ ଟିକେ ଇଂଲିଶରେ କହିଦେଉଛି, ସେଇ ଡାଇଲଗ୍ ମନେ ପଡ଼ୁନି। "But I love you. पापा तुम्हें पसंद नहीं करते, मगर मैं तुम्हें पसंद करती हूँ। I am sorry. हाँ, उस दिन पापा से तुम्हें मार पड़ी। నేను వస్తాను। I love you Naren."
ତ ନିଶ୍ଚିତ ଭାବେ ଏତେ ସ୍ୱିଟ୍ ୱେରେ, ସାଉଥ ଇଣ୍ଡିଆ ଇଣ୍ଡଷ୍ଟ୍ରିରେ ଏତେ କି ସ୍ୱିଟ୍ ୱେରେ ପ୍ରପୋଜ କରୁନଥିବେ, ଆମେ ନିଶ୍ଚିତ ଭାବେ ବୁଝିପାରିଲୁନୁ। କିନ୍ତୁ ସେଇ ସବୁ ଯାହା ଥିଲା, ଏତେ ଆକ୍ସନ, ଏତେ ଇଶାରା, ତା ଦେହରୁ ଆମେ ଗେସ୍ କରିପାରୁଛୁ କେତେ କେତେ ସାଇ ଆପଣ ହେଇକି କହୁଛନ୍ତି, କେତେ ଲାଜେଇକି କହୁଛନ୍ତି। ତେବେ ବର୍ତ୍ତମାନ ତାମିଲ ଫିଲ୍ମରେ ଆଉ କ'ଣ ଫିଲ୍ମ ଆସିବାର ଅଛି? ତାମିଲରେ ଆପଣ ଗୋଟେ ଦିଟା କରିଛନ୍ତି ଫିଲ୍ମ, ଆଉ ତା ସହିତ ଝାଡ଼ଖଣ୍ଡ, ବିହାରରେ ମଧ୍ୟ ଫିଲ୍ମ କରିଛନ୍ତି।
ଛତିଶଗଡ଼ ଗୋଟେ ଫିଲ୍ମ ଆସିଛି ମୋର, ସେଟାର ନାଁ ହେଲା ରଙ୍ଗ ରସିଆ। ଆଉ ସେଟାରେ ମୋର କ୍ୟାରେକ୍ଟର ଅଛି ନୈନା, ନୈନା ଲାଲୱାନୀ। ମୁଁ ଗୋଟେ ବହୁତ ବଡ଼ ରିଚ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ଝିଅ। ଆମ ଘରେ ସବୁ ପଇସା ଅଛି। ମୁଁ ଯାଇକି ଗୋଟେ ହେଲ୍ପ କରୁଛି ଜଣଙ୍କୁ, ଆଉ ସେଇଠି ମୁଁ କିଛି ବି କରିଦେଉଛି ବଦମାସି। ମୋ ବାପା ସବୁକୁ ଆଲାଉ କରୁଛନ୍ତି। ତ ମୋର ଯେଉଁ ନଟଖଟ, ଚୁଲବୁଲି ଆଉ ହିରୋ ମାନେ ମୋତେ ମନା ବି କରିପାରୁନି। ଓ ଏତେ ମଜା ହେଲା। ତାପରେ ସେ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ସେଇଟା ଗୋଲ୍ଡେନ୍ ଜୁବଲି ହେଇକି ସେ ଫିଲ୍ମ ମାନେ ଖାଲି ରିଲିଜ୍ ହେଉଛି ସେଇଠି ଯେତେ ଥର ହେଇପାରେ। ବେଷ୍ଟ ଫିଲ୍ମ ଆୱାର୍ଡ଼ ବି ପାଇଲା ଆଉ ମୋତେ ବେଷ୍ଟ ଡେବ୍ୟୁ ବି ମିଳିଲା। ତ ମୁଁ ବହୁତ ଖୁସି। ଆଉ ମୋ ସେଇଠି ବହୁତ ଫ୍ୟାନ୍ସ ହେଇଛନ୍ତି ମୋର, ଆଉ ସବୁ ଖୁସି ହେଇକି ମୋ ଚିଠି ଲେଖନ୍ତି, ନୈନା, ନୈନା ଜି, ନୈନା ଜି କହିକି।
ତେବେ ଆପଣ ହିନ୍ଦୀରେ କରିଛନ୍ତି, ଡବ୍ଲ୍ୟୁ ଫିଲ୍ମ କରିଛନ୍ତି, ଆଉ ଛତିଶଗଡ଼ି ଫିଲ୍ମ ମଧ୍ୟ କରିଛନ୍ତି, ତାମିଲ ଫିଲ୍ମ କରିଛନ୍ତି। ହିନ୍ଦୀ ଫିଲ୍ମ ପାଇଁ ବହୁତ ତାରିଫ ମଧ୍ୟ ମିଳିଛି ସେଇ ସମୟରେ ଲିଡ୍ ଫିଲ୍ମ ଭାବେ, ଯୋଉଠି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ବନୁଥିଲା। 2014 ମସିହା କଥା କହୁଛି। ଏଇ ଫିଲ୍ମର ବହୁତ ପ୍ରଶଂସା ହେଇଥିଲା। ଆଉ ତା ସହିତ ଛତିଶଗଡ଼ି ଫିଲ୍ମ ଆପଣ ବହୁତ ଏନ୍ଜୟ କରିଛନ୍ତି, ଯାହା ଆପଣ କହୁଛନ୍ତି। ତେବେ କୋଉଠି କାମ କରିକି ଆପଣଙ୍କୁ ବେଶୀ ଭଲ ଲାଗିଛି, ହିନ୍ଦୀରେ ନା ଛତିଶଗଡ଼ି ନା ସାଉଥ ଇଣ୍ଡିଆନ? ଏମିତି ଆପଣଙ୍କୁ ନିଜେ ଆକୁ ବାଛିବା ବହୁତ ମୁସ୍କିଲ ହବ, କିନ୍ତୁ ଆମକୁ ପଚାରିବାକୁ ଇଚ୍ଛା ହଉଛି।
ମୋତେ ସବୁ ଜାଗାରେ ଆକ୍ଚୁଆଲି ଆକ୍ଟିଂ କଲା ବେଳକୁ ଭଲ ଲାଗୁଛି। ଆକ୍ଟିଂ କରିବାରେ ନା, ଯେଉଁ ଆମେ ଗୋଟେ ଷ୍ଟୋରି କହୁଛୁ ନା, ଗୋଟେ ଝିଅର ମୁଁ ଷ୍ଟୋରି କହୁଛି, ସେ ଯେଉଁ ପ୍ୟାର କରୁଛି, ତାପରେ ସେ ଲୁଜ୍ କରୁଛି, ତାକୁ ତା ପ୍ୟାରଟା ମିଳୁନି, ତାର ଯେଉଁ ଦର୍ଦ ଅଛି, ଏ ଯାକ ସବୁ ଆମେ ରିଅଲ୍ ଲାଇଫ୍ରେ ବି ଫେସ୍ କରୁଛୁ, ହେଲା। ତ ଆମେ ଯେତେବେଳେ କ୍ୟାମେରାକୁ କହୁଛୁ ନା, ଲାଗେ କି କ୍ୟାମେରା ଆମ ବେଷ୍ଟ ଫ୍ରେଣ୍ଡ। ତାକୁ ମୁଁ ସବୁ କହୁଛି, ମୋତେ ମୋ ହିରୋ ଭଲ ପାଉନି, ମୁଁ କ'ଣ କରିବି? ଆଉ ସେ କାନ୍ଦିବି, ଗୀତରେ କାନ୍ଦିବି।
ମୋତେ ଜଣେ ହିଁ ଜଣେ ଲୋକ ବୁଝିପାରୁଛି, ସେ ହେଲା କ୍ୟାମେରା। ତ ସେଥିପାଇଁ ଯୋଉଠି ବି ଆକ୍ଟିଂ କର, ଆମର ରାପୋ ଥାଏ କ୍ୟାମେରା।
କ୍ୟାମେରା ଆପଣଙ୍କ ଫ୍ରେଣ୍ଡ, ନିଶ୍ଚିତ ଭାବେ। ଆଚ୍ଛା ଭାଇ, ଏବେ କୋଉଠି? ଆଚ୍ଛା, ଆପଣ ଯେମିତି କହିଲେ କି ତାମିଲ ଫିଲ୍ମରେ ଆପଣ ଅଭୟ ଦେଓଲଙ୍କ ସହିତ କାମ କରିଛନ୍ତି, ତେବେ ତାଙ୍କ ସହିତ କାମ କରିକି କେମିତି ଲାଗିଛି? କେମିତି ଏକ୍ସପିରିଏନ୍ସ ଆପଣଙ୍କର?
ଅଭୟ ଡିଓଲ ବହୁତ ଫିଟନେସ୍ କନସିୟସ୍, ତ ତାଙ୍କ ପାଇଁ ଅଲଗା ଖାନା ଆସେ ଆଉ ସେଇ ସବୁ ଆମ ପାଇଁ, ଆମେ ଯଦି ଭଲ କାମ କଲୁ ନା, ଆମ ପାଇଁ ସବୁ ଗୋଟେ ଗେଟ୍ ଟୁଗେଦର ରଖନ୍ତି ତାଙ୍କର। ସେ ଗୋଟେ ବହୁତ ବଡ଼ ପାର୍ଟି ଥ୍ରୋ କରନ୍ତି। ତ ସିଏ ଆଜ୍ ଏ ପ୍ରଡ୍ୟୁସର ବହୁତ ମଜା ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଆଉ ବହୁତ ପ୍ରଫେସନାଲ। ଯଦି ଆମର ଟିକେ ନର୍ଭସନେସ୍ ବି ରହୁଥିଲା ନା, ମୁଁ କହିବେ, "Don't worry, I am there." ତ ଯୋଉ ଗୋଟେ ଲାଗୁଥିଲା ଯେମିତି ଆମେ ତାଙ୍କୁ ଆଗରୁ ଜାଣୁଛୁ, ଏତେ ମସ୍ତିରେ କଥା ହୁଅନ୍ତି ସେ। ତ we had lot of fun ତାଙ୍କ ସାଙ୍ଗେ କାମ କରିକି।
ତେବେ ଆମେ ଆଜ୍ ଏ ହିରୋ ତାଙ୍କୁ ଦେଖିଛୁ, ଆପଣ କିନ୍ତୁ ତାଙ୍କ ସହିତ କାମ କରିଛନ୍ତି। ଆଜ୍ ଏ ହିରୋ ତାଙ୍କୁ ଦେଖିଛୁ, ବହୁତ ନର୍ମାଲ ଯେମିତି ଲାଗନ୍ତି, ବାସ୍ ଆମ ଭିତରୁ ହିଁ କିଏ ଜଣେ ଆସିଛନ୍ତି, ପୁରା ନର୍ମାଲ ଲୁକିଂ। ଆଉ ଆକ୍ଟିଂରେ ବି ଦେଖିବେ ପୁରା ଏକଦମ ରିଅଲ, ଯେମିତି କିଛି ଡାୟଲଗ ତାଙ୍କୁ ଘୋଷା ଯାଏନି, ସେ ତାଙ୍କ ମନରୁ କିଛି କହୁଛନ୍ତି। ଆଉ ସେତେ ଆପଣଙ୍କୁ ସେତେ ସପୋର୍ଟିଭ ଆଉ ସେତେ ତାଙ୍କ ସହିତ କାମ କଲାବେଳକୁ ସେତେ ଇଜି, କମ୍ଫର୍ଟେବଲ ଲାଗିଛି?
ସେ ବହୁତ ହାର୍ଡ ୱାର୍କିଂ। ତାଙ୍କ ହାର୍ଡ ୱାର୍କ ଦେଖିକି ନା ଆମେ ଦୁଗୁନା ହାର୍ଡ ୱାର୍କ କରୁଥିଲୁ। ସେ ପୁରା ସକାଳୁ ଉଠିକି ରିହର୍ସ କରୁଥିଲେ ତାଙ୍କ ଡାଇଲଗ୍ସ। ତାଙ୍କ ବହୁତ ବହୁତ ବଡ଼ ବଡ଼ ଡାଇଲଗ୍ସ ଥିଲା ଆଉ ଖାଲି ହସଉଥିବେ ଆମକୁ ସେଟ୍ରେ। ସିଏ ହସଉଥିବେ କିନ୍ତୁ ନିଜେ ନା ଡାଇଲଗ୍ସ ବାଇଲଗ୍ସ ସବୁ ନିଜେ ଘୋଷିକି, ତାଙ୍କର ଟ୍ୟୁଟର୍ସ ବି ଥିଲେ, କାହିଁ ତାଙ୍କ ଲାଙ୍ଗୁଏଜ ତ ସେ ଜାଣିନଥିଲେ ନା, ଫର୍ଷ୍ଟ ଟାଇମ୍ ସେ ତାମିଲରେ କରିଛନ୍ତି। ତ ଆମ ସାଙ୍ଗରେ ସେ ଆସିକି ବସିବେ ଆମକୁ କମ୍ଫର୍ଟେବଲ୍ କରିବାକୁ। କିଛିଟା ଆମର ଯେଉଁ ଡାଇଲଗ୍ ସିନ୍ ସବୁ ରିହର୍ସାଲ୍ ହେବ, ସେଟାର ତାଙ୍କ ସାଙ୍ଗେ କାମ କଲାବେଳକୁ ନା ଗୋଟେ ଜୋଶ ଆସିଯାଏ ଅଲଗା। ଆଉ ସେ ଏତେ ଡେଙ୍ଗା, ଏତେ fit body, like super super experience, muscles ବସଲ୍ସ ହେଇକି।
ତ ସେଇ ମାନେ ଟ୍ରୁ ସ୍ପିରିଟ୍ ଯାହା ଦେଖିଛନ୍ତି ସବୁ ବାହାର ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ ସେତିକି ଫିଟନେସ୍ ଫ୍ରିକ୍ ମଧ୍ୟ ଆପଣ, ଆଉ ଯାହା ସହିତ କାମ ବି କରିଛନ୍ତି ସେମାନେ ବି ଫିଟନେସ୍ ପ୍ରତି ବହୁତ କନସିୟସ୍। ତେବେ ଫିଟନେସ୍ ସହିତ ଆପଣ ଯାହା ଫିଲ୍ମ କରୁଛନ୍ତି, ଯାହା ଆମେ ଦେଖୁଛୁ, ଆଗକୁ ବି ମଧ୍ୟ ବହୁତ ଦେଖିବା, ତା ସହିତ ଆପଣ କ'ଣ ଅଲଗା କିଛି ଅଛି, ଯେମିତି ସୋସିଆଲ ସର୍ଭିସ ଅଛି କି ଆପଣଙ୍କର ନିଜର କିଛି ୟୋଗା ସେଣ୍ଟର, ମାନେ ଫିଟନେସ୍ ପାଇଁ ଯେହେତୁ ଆପଣ ପୁରା ଡେଡିକେଟେଡ, ତ ସେଇଭଳି କିଛି ଆଗକୁ ପ୍ଲାନ୍ସ ଅଛି କିମ୍ବା ବର୍ତ୍ତମାନ କ'ଣ ସବୁ କରୁଛନ୍ତି social service?
Social service, I think ଆମ ଲାଇଫରେ ମୁଁ ଭାବିଛି ବହୁତ ଇମ୍ପର୍ଟାଣ୍ଟ କି ଆମେ ଯେଉଁ ଜନ୍ମ ହେଇଛୁ, ସେଇଟାରୁ କାହା କେତେ ଜଣଙ୍କୁ ଆମେ ହେଲ୍ପ କରିପାରିବା ନିଜ ଏକ୍ସପିରିଏନ୍ସରୁ। ଆଉ ଲାଇଫରେ ଆମର ସମସ୍ତଙ୍କ ଲାଇଫ କିଛି ମାନେ କିଛି ପ୍ରୋବ୍ଲେମ୍ ନଥାଏ କି ଏମିତି ତ ହୁଏ ନା, ବହୁତ ପ୍ରୋବ୍ଲେମ୍ସ ହୁଏ ଲାଇଫରେ ଆସିଥାଏ। ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ କି ଯେତେ ବି କଷ୍ଟ ଆସୁ, ସବୁ ଆମେ ଟିକେ ସମୟ ପାଇଁ ପଡ଼ିଯିବା ତଳେ, କିନ୍ତୁ ଉଠିବାକୁ ପଡ଼ିବ ଆଉ ନୂଆ ନୂଆ କ୍ରିଏଟ୍ କରିବାକୁ ପଡ଼ିବ। ଏମିତି ନାହିଁ କି ସେଇଠି ହିଁ ବସିକି ପଡ଼ିବା, ଭାବିବା ମୋ ଲାଇଫରେ କିଛି ନାହିଁ, ଏ ଜୀବନଟା ମିଳି କିଛି ମୁଁ କ'ଣ କରିବି। କିନ୍ତୁ ସେଇ ଲାଇଫକୁ ଆମେ କ'ଣ ଗଢ଼ିକି ଅନ୍ୟମାନଙ୍କ ଲାଇଫକୁ କେମିତି ଗଢ଼ିପାରିବା। ଲେଟ୍ସ ସେ କି ଯଦି ମୁଁ କହୁଛି ମୁଁ ଚାହୁଁଛି ସମସ୍ତେ ପାଣି ପିଇବେ, ଏଇଟା ମସ୍ତିରେ ନିଅନ୍ତୁନି, ରିଏଲି ବହୁତ ଇମ୍ପର୍ଟାଣ୍ଟ। ଯଦି ଆପଣ କହୁଛନ୍ତି ମୁଁ ପତଳା ଅଛି, ମୁଁ ପିଉଛି ବହୁତ ପାଣି, ହେଲ୍ଥ ଫିଟନେସ୍କୁ ବହୁତ କେୟାର ନେଉଛି, ମୁଁ ବହୁତ ଜିନିଷକୁ ଆଭଏଡ଼ ବି କରୁଛି, ଏଟାରେ କ'ଣ ହେଉଛି ନା ଆମ ହେଲ୍ଥ ବି ଭଲ ରହିବ, ଆମକୁ ଡିଜିଜ୍ ହେବନି। ଆଉ ଏବେ ମୁଁ ଗୋଟେ ବହି ବି ଲେଖିଛି, because I'm a girl. ତ ସେ ବହି ଲେଖିଲେ କ'ଣ ହେଉଛି, ମୋତେ କଲେଜେସ୍, ସ୍କୁଲ୍ସ ଡାକୁଛନ୍ତି, ଆମ ପିଲାମାନଙ୍କୁ ତମେ ଗାଇଡ଼ କର, ଆସିକି ସ୍ପିଚ୍ ଦିଅ। ତ ତାଙ୍କୁ ଯଦି ମୁଁ କହିବି ତମେ ହାର ମାନନି ଲାଇଫରେ, ମୋର ବି ଲାଇଫରେ ଏତେ କଷ୍ଟ ହେଇଛି, କିନ୍ତୁ ମୁଁ ଏଇଠି ଅଛି ମୁଣ୍ଡ ଟେକିକି। ଯେମିତି ରବୀନ୍ଦ୍ରନାଥ ଟାଗୋର କୁହନ୍ତି, "Hold your head high", ମାନେ ମୁଣ୍ଡଟା ଉପରକୁ ଟେକିକି ଚାଲ ଆଉ କେବେ କିଛିକୁ ଡରନି। ତ ସେମିତି ରହିବା ଦରକାର।
ହଁ, ତେବେ ଆପଣଙ୍କ ଫ୍ୟାମିଲି ଆମେ ଦେଖିବା, ବାପା, ଆପଣଙ୍କ ଫାଦର ଏସ୍ ଏନ୍ ତ୍ରିପାଠୀ, ସିଏ ଜଣେ ଏଜୁକେସନିଷ୍ଟ, ତା ସହିତ କଲମନିଷ୍ଟ ମଧ୍ୟ, ଏବଂ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସେଇ ଏଜୁକେସନିଷ୍ଟ ଅଛନ୍ତି, ସେଇ ଲାଇନରେ ଅଛନ୍ତି, ଏବଂ ଆପଣଙ୍କ ମା ବି ଆଉ ଭାଇ ଆପଣଙ୍କ ମଡେଲ। ତ ମାନେ ଗୋଟେ ଏଇ ଲାଇନ ବି ଅଛି, ଗ୍ଲାମର ୱାର୍ଲଡ ବି ଅଛି, ତା ସହିତ ଇଂଲିଶ ଅଛି, ଲିଟରେଚର ମଧ୍ୟ ଜଡ଼ିତ ଅଛି। ତ ଆପଣ ପଢ଼ାରେ ବି ବହୁତ ବଢ଼ିଆ ଥିଲେ, ବିଜେବି କଲେଜରେ ଆପଣ ପଢୁଥିଲେ, ଗୋଲ୍ଡ ମେଡାଲିଷ୍ଟ ଥିଲେ ଇଂଲିଶରେ। ତା ସହିତ ପଢ଼ାଠୁ ହଠାତ୍ ମାନେ ସେଇ ସମୟରେ ଇଣ୍ଟରେଷ୍ଟ ହେଲା ନା ହଠାତ୍ କେମିତି ଆପଣ ଏଇ ଲାଇନକୁ ଆସିଗଲେ?
I think ଯେ ଇଂଲିଶ ଅନର୍ସ ପଢ଼ୁଥିଲି ନା, ଇଂଲିଶ ଅନର୍ସରେ କ'ଣ ହୁଏ, ଆମେ ବହୁତ ଷ୍ଟୋରି ଶୁଣୁ ଯେଉଁଟାରେ ବହୁତ ଦୁଃଖ ବି ଥାଏ ଲୋକଙ୍କର, ତାପରେ ସେଇଟାକୁ ବି ଓଭରକମ୍ କରିକି ଆଗକୁ କେମିତି ଖୁସିରେ ରୁହନ୍ତି। ଏମିତି ଯେଉଁ ବଡ଼ ବଡ଼ ସବୁ କ୍ୟାରେକ୍ଟର୍ସ ମାନଙ୍କ ବିଷୟରେ ଶୁଣିଛି, ଇଭେନ୍ ଆମେ ଶକୁନ୍ତଳା ଦୁଷ୍ମନ୍ତଙ୍କର ବି ପଢ଼ିଛି ସ୍କୁଲରେ। ତ ଯେତେବେଳେ ଏଇଟା ପଢ଼େ ନା, ମୁଁ ଭାବେ କି କାଶ ମୁଁ ଏ ଦୁଃଖଟା ଆକ୍ଟିଂ କରିକି ଜଣେଇ ପାରିବି। ତ ଏଇ ଯାକ ଆକ୍ଟିଂ କରି କରି ମୋତେ ମଜା ଲାଗିଲା, ମୋତେ ଅଫର୍ସ ମିଳିଲା। ଆକ୍ଚୁଆଲି ଓଡ଼ିଶା ତ ମୋର ମେନ୍, ମୋର ସ୍କୁଲିଂ ହେଇଛି ଓଡ଼ିଶାରେ। ମାନେ ମୁଁ ସ୍କୁଲ କଥା କହୁନି, ଆକ୍ଟିଂ ସ୍କୁଲ ମୋର ଓଡ଼ିଶାରେ ଷ୍ଟାର୍ଟ ହେଇଛି। ଆଲବମ୍ସ ହଉ, ଯାହା ବି କ୍ୟାମେରା ଶିଖିଲି ମୁଁ ଓଡ଼ିଶାରେ ତ ମୁଁ
ତେବେ ଆପଣଙ୍କର ନାଁ, ଆପଣଙ୍କ ଭାଇଙ୍କ ନାଁ ବି ସବୁ ସେଇଭଳିଆ ପଡ଼ିଛି, ଲେସଲି ଲଭ୍ ଆଣ୍ଡ ତ୍ରିପାଠୀ, ଭାଇଙ୍କର ସେକ୍ସପିୟର କିଙ୍ଗ, ଆଉ ବାପା ମା ଆପଣଙ୍କର ନାଁ ସେଇ ସବୁ ରାଇଟର, ସେଇ ସବୁ ପୋଏଟଙ୍କ ନାଁରେ ରଖିଛନ୍ତି। ତେବେ ବର୍ତ୍ତମାନ ଆପଣ ସେ ଲିଟରେଚର ଲାଇନରେ ଯଦି ଆପଣଙ୍କୁ ବାଛିବାକୁ କୁହାଯାଏ, ଆପଣ ଫିଲ୍ମ ଲାଇନରେ କିମ୍ବା ଏଣ୍ଟରଟେନମେଣ୍ଟ ଲାଇନରେ ବାଛିବେ ନା ଲିଟରେଚର ଲାଇନରେ? କ୍ୱେଶ୍ଚନ ଟିକେ କ୍ରିଟିକାଲ ହବ, କିନ୍ତୁ ଦିଟା ଲାଇନରେ ଇନକେସ୍ ଆପଣଙ୍କୁ ଗୋଟେ ବାଛିବାକୁ ପଡେ, ଆପଣ କୋଉଟା ବାଛିବେ?
ଲିଟରେଚର ନା ଫିଲ୍ମ?
ହଁ।
I think film, କାହିଁକି ଫିଲ୍ମରେ ନା ମୁଁ ଲିଟରେଚରର ବି ପୋର୍ସନକୁ ଆକ୍ଟ କରିପାରିବି।
ତେବେ ଯାହା ଆପଣଙ୍କୁ କହୁଛନ୍ତି, ଏତେ ସାରା ଡ୍ରିମ୍ସ ରହିଛି, କୌଣସି ଗୋଟେ ଡ୍ରିମ୍ ରୋଲ୍ ରହିଛି ଆପଣଙ୍କର କରିବାର, ଆଗକୁ ଚାହିଁବେ କି ମୁଁ ଏଇ ରୋଲ୍ କରିବି, କିମ୍ବା ଆପଣଙ୍କର ଏତେ ବଡ଼ ସ୍ୱପ୍ନର ଦୁନିଆ ଅଛି ଯୋଉଠି, ତା ଭିତରେ ଗୋଟେ ରୋଲ୍ ଆପଣ ନିଜ ପାଇଁ ବାଛିଦେବେ, ଯୋଉ ରୋଲ୍ ଆପଣ କରିବାକୁ ଚାହିଁବେ?
ମୁଁ ତ ଚାହିଁବି ଗୋଟେ ଭଲ ଏମିତି ଆଉ ଗୋଟେ ବହୁତ ଖତରନାକ ଭଲ ସ୍କ୍ରିପ୍ଟ ମିଳୁ, ଯୋଉଟାରେ ମୁଁ ଆକ୍ଟ କରିକି ଯେମିତି ଅସ୍କର, ନ୍ୟାସନାଲ ଆୱାର୍ଡ ୱିନ୍ କଲା ଭଳିଆ ଗୋଟେ ଫିଲ୍ମ। ଯାହା ତ ହେଇଯାଇଛି ତ ହେଇଯାଇଛି, ଯେ ନୂଆ ନୂଆ କେତେ ଫିଲ୍ମ ହେଇସାରିଛି, ଆଉ ମୁଁ କହିବିନି କି ମୁଁ ସେଇଟା କରିକି ବେଟର କରିପାରିଥାନ୍ତି।
ହଁ ହଁ
କିନ୍ତୁ ମୁଁ ଭାବୁଛି ଏବେ ଏମିତି ନୂଆ ସ୍କ୍ରିପ୍ଟ ଆସୁ ଯୋଉଟାକୁ ମୁଁ ଆକ୍ଟ କରିବି ଆଉ ସେଇଟାରେ ଆୱାର୍ଡ ପାଇବି ଆଉ ଓଡ଼ିଶା ଆହୁରି ଗର୍ବିତ ହବ।
That too international ପର୍ଯ୍ୟନ୍ତ।
ହଁ, ଆଉ ତୁମେ ବି ଆଉ ଥରେ ମୋର ଇଣ୍ଟରଭ୍ୟୁ ନେବ।
That's my pleasure. ଆଚ୍ଛା, ତେବେ ବର୍ତ୍ତମାନ ଆପଣଙ୍କର ଲିଟରେଚର, ଆପଣଙ୍କ ଏଣ୍ଟରଟେନମେଣ୍ଟରେ ଅଛି, ଆଉ କିଛି ସେମିତି ଅଲଗା କିଛି ପ୍ୟାସନ୍ ଅଛି, କିଛି ହବିସ୍ ଅଛି, ଯାହା ବର୍ତ୍ତମାନ ଆପଣ ଏତେ ବିଜି ସେଡ୍ୟୁଲରୁ ବି ଆପଣ ଟାଇମ୍ କାଢ଼ି ପାରୁଛନ୍ତି କରିବାକୁ?
ମୋତେ ବହୁତ ଭଲ ଲାଗେ ଆମର ମୁଁ ଗୋଟେ ବମ୍ବେରେ ବହୁତ ଏନଜିଓସ୍ ଅଛି, ମୋତେ ତାଙ୍କର ସ୍ପୋକ୍ସ ପର୍ସନ୍, ଆମ୍ବାସେଡର କରି ରଖିଛନ୍ତି। ତ ଯେମିତି କ୍ୟାନ୍ସର ପୀଡ଼ିତ ଲୋକଙ୍କ ପାଇଁ ଯାଇକି ଛୋଟ ଛୋଟ ପିଲାଙ୍କ ପାଇଁ ନା ଏବେ ଗୋଟେ ଇଭେଣ୍ଟ ହେଇଥିଲା, ଏବେ ମୁଁ ଯାଇକି ବି କରିବି ଗୋଟେ ଇଭେଣ୍ଟ। ଛୋଟ ଛୋଟ କ୍ୟାନ୍ସର ପିଲା ନା, ସେମାନଙ୍କର ସବୁ ପଛରେ ସବୁ ଇଞ୍ଜେକ୍ସନ୍ ମାନେ ସବୁ କଟାକଟି ହେଇଛି, ସେମାନଙ୍କୁ ମୁଁ ଖୁସି କରାଉଥିଲି। ତାଙ୍କ ପାଇଁ ଶୋଜ୍ ଆମେ କଲୁ, ଏଣ୍ଟରଟେନମେଣ୍ଟ କରିଲୁ, ମୋର ଯେଉଁ ଫିଲ୍ମ ଗୀତ ଗୀତ ତାଙ୍କୁ ଦେଖେଇଲୁ, ଫିଲ୍ମ ଦେଖିଲେ, ଖୁସି ହେଲେ, ହସିଲେ, ସେଇଟା ହିଁ ଭଲ ଲାଗୁଛି। ସେମିତି ବହୁତ ଲୋକଙ୍କୁ ମୁଁ ହେଲ୍ପ କରିବାକୁ ଚାହେଁ ଆଉ ଲାଇଫ୍ରେ ଯେତିକି ହେଲ୍ପ କରିବା, ଲୋକଙ୍କୁ ଅପଲିଫ୍ଟ କରିପାରିବା, କିଏ ଦୁଃଖରେ ଅଛି ତାଙ୍କର ଫ୍ରେଣ୍ଡ ହେଇକି ତାଙ୍କ ପାଇଁ କିଛି କରିପାରିବା।
ତେବେ ରିସେଣ୍ଟଲି ଆପଣ ମହାରାଷ୍ଟ୍ରରେ ବି ଆୱାର୍ଡ ପାଇଛନ୍ତି, ସେଠି ମେୟରଙ୍କଠୁ ବି ଆୱାର୍ଡ ପାଇଛନ୍ତି। ଆଉ କ'ଣ ସବୁ ଉଲ୍ଲେଖନୀୟ କାମ ରହିଛି ସବୁ, ଆପଣ କ'ଣ କହିବେ?
ସେଇଠିର ବମ୍ବେର, ନବୀ ମୁମ୍ବାଇର ମେୟର ଯିଏ, ସେ ମୋତେ ଆୱାର୍ଡ଼ ଦେଇଥିଲେ କି ସେ ଗର୍ବିତ, ଆମକୁ ଓଡ଼ିଶାର ଗର୍ବ ଇନ୍ ମୁମ୍ବାଇ। ଆମେ ସେଇଠି ଓଡ଼ିଶାର ଗୋଟେ ବଡ଼ କମ୍ୟୁନିଟି ଅଛି ବମ୍ବେରେ, ଆଉ ସେଇଠି ଆମେ ସବୁ ବହୁତ କାମ କରୁଛୁ, ଯେମିତି ଏ ଯେଉଁ କ୍ୟାନ୍ସର ପୀଡ଼ିତ ଲୋକଙ୍କ ପାଇଁ ଆକ୍ଟିଂ ବି କରୁଛି, ମୋ ଫିଲ୍ମସ୍ ବି ଆସୁଛି। ତ ସେଇଠି ଖୁସି ହେଉଛନ୍ତି ବମ୍ବେରେ କି ଓଡ଼ିଶାରୁ ଆସିକି ଲୋକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମ ସିନେମାକୁ, ଲୋକଙ୍କ ପାଇଁ ସେବା କରୁଛନ୍ତି। ତ ସେଇଟା ପାଇଁ ଆୱାର୍ଡ଼ ମିଳିଥିଲା ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଆମେ ଗୋଟେ ବର୍ତ୍ତମାନ ଆପଣଠୁ ଜାଣିବାକୁ ଚାହିଁବୁ ଟିକେ ପର୍ସନାଲ, ବଟ୍ ଫିର୍ ବି ଲଭ୍କୁ ନେଇକି ଆପଣଙ୍କର କ'ଣ ଓପିନିଅନ୍ ଅଛି? ଆପଣ ମାନେ କ'ଣ ଭାବନ୍ତି, ଲଭ୍ର ଡେଫିନେସନ୍ କ'ଣ, କିମ୍ବା ଆଗକୁ ମ୍ୟାରିଡ୍ ଲାଇଫ୍ ବିଷୟରେ ସେମିତି କିଛି, ନା ବର୍ତ୍ତମାନ ଆପଣଙ୍କର ପ୍ରଫେସନାଲ ଲାଇଫ୍ରେ ପୁରା କନସେନ୍ଟ୍ରେଟ୍?
ନୋ, ମୋତେ ବାହା ହେଇକି ଛୋଟ ଛୋଟ ପିଲା, ମୋତେ ଜେଜିମା ବି ହେବାକୁ ବହୁତ ଇଚ୍ଛା। ମୁଁ ଖେଳିବି, କାହିଁକି ମୋ ପାଖରେ ବି ଏତେ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ସ ଅଛନ୍ତି, ଆଈ, ଜେଜିମା ସମସ୍ତଙ୍କର। ତ ମୁଁ ବି ସେମିତି ହେବାକୁ ଚାହୁଁଛି, କିନ୍ତୁ ସେଟାର ବି ଯୋଗ ଥାଏ। ସବୁ ତ ମୁଁ ଚାହିଁଲେ କିଛି ହେଇଯିବନି, ଭଗବାନ ଯେବେ ଚାହିଁବେ ହବ। ତ ଅଫକୋର୍ସ ଗୋଟେ ବଢ଼ିଆ ପିଲାକୁ ବାହା ହେବି ଆଉ ଜୋରସୋର ସେ ଭୋଜି ହବ, ନହେଲେ ବି ଚଳିବ, କିନ୍ତୁ it's important, love ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। କିନ୍ତୁ ଆଜିକାଲି ଟିକେ ରହୁଛି କି ଲଭ୍ ଥାଉଛି, ସେଟା ହାର୍ଟ ବ୍ରେକ୍ସ ହେଉଛି, ତାପରେ ଦୁଃଖିତ ହେଇଯାଉଛି ସବୁ। ଟିକେ ସେଥିପାଇଁ କାମ ଉପରେ ଫୋକସ୍ କଲେ ବେଟର।
ହଁ, ଆଉ ଯିଏ
ମୋର ଯୋଗ ଆସିଲେ ବାହା ହେଇଯିବି।
ଯିଏ ମିଳିବେ ଆପଣଙ୍କୁ ବୁଝୁଥିବେ, ଆପଣ ଫ୍ୟାମିଲିକୁ ବୁଝୁଥିବେ, ସେଇଭଳି ଅଣ୍ଡରଷ୍ଟାଣ୍ଡିଂ।
ସମସ୍ତେ ସେଇଟା ଚାହାନ୍ତି, ତୁମେ ବି ସେଇଟା ଚାହିଁଥିବ।
ଆଚ୍ଛା, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ ହିନ୍ଦୀ, ଇଂଲିଶ ଫିଲ୍ମ କଲେଣି, ତେଲୁଗୁ କଲେଣି, ଆଉ ଝାଡ଼ଖଣ୍ଡରେ ବି ଫିଲ୍ମ କଲେଣି। ଓଡ଼ିଶାରେ ବର୍ତ୍ତମାନ କିଛି ଅଫର ମିଳିଲେ ଆପଣ ହଁ କରିବେ?
ହଁ, ଅଫକୋର୍ସ।
ନା ବହୁତ ଭାବିବେ କି ଏଇଭଳିଆ ରୋଲ କରିବି, ଏମିତିଆ ମିଳେନି ତ ବହୁତ ସିଲେକ୍ଟିଭ ହେବି, ବହୁତ ଚୁଜି ହେବି?
ହଁ, ଅଫକୋର୍ସ ଭଲ ରୋଲ୍ ହିଁ କରିବି, ଯୋଉଟାରେ ମୋର ଯେତିକି ଫିଲ୍ମସ୍ ଫିଲହାଲ କରିଛି ନା, ଲୋକ ଦେଖି ଖୁସି ହୁଅନ୍ତି ୟା କାନ୍ଦନ୍ତି, କିନ୍ତୁ ମୋର ଷ୍ଟୋରିଜରେ ଗୋଟେ ପାୱାର ଅଛି। ଏକଲା ହୁଅ, ତମ ପାଖରେ ଦୁଃଖ ଥିଲେ ବି ତମେ ଲାଇଫରେ କିଛି କରିପାରିବ। ମୋର କିଛିଟା ଷ୍ଟୋରିଜ୍ ଅଛି, ଗୋଟେ ଝିଅର ତାର ଫିଅନ୍ସେ, ତା ମଙ୍ଗେତର ତାକୁ ଛାଡ଼ି ପଳେଇଛି, ସେ କାନ୍ଦିଛି, କାନ୍ଦି ପଡ଼ିଛି, କିନ୍ତୁ ତା ସାଙ୍ଗମାନେ ତାକୁ କହିଛନ୍ତି ତୁ ଆଗକୁ ଉଠି ପାରିବୁ, ବହୁତ ନାଁ କରିପାରିବୁ। ତାପରେ ସେ ନାଁ ବି କରିଛି। ତ ଏମିତିଆ ବଢ଼ିଆ ବଢ଼ିଆ ରୋଲ୍ସ ମୁଁ କରିଚାଲିଛି, ସେଇଟା ପାଇଁ ଆୱାର୍ଡ ବି ମିଳୁଛି। ତ ଅଫକୋର୍ସ ଓଡ଼ିଶାରେ ଭଲ ଭଲ ସ୍କ୍ରିପ୍ଟ ସେମିତି ମିଳିଲେ ୱାଇ not?
ହଁ, ଆଉ ଗୋଟେ ସେଇ ଫିଲ୍ମ ବିଷୟରେ ପଚାରୁଥିଲି।
ତମ ଫୁଲ୍ ନେମ୍ କ'ଣ?
ମୁଁ ଓଡ଼ିଆ। ହଁ, ଆଚ୍ଛା, ରୋଲ କୁହନ୍ତୁ ଆପଣ।
ତେବେ ଆପଣଙ୍କୁ ଓଡ଼ିଆ ଫିଲ୍ମ ବିଷୟରେ ପଚାରୁଥିଲି, ଅଫର ମିଳିଲେ ଆପଣ କରିବେ ନା ନାହିଁ, ଯାହା ଆପଣଙ୍କର ଆନ୍ସର ଥିଲା। ଓଡ଼ିଆ ଫିଲ୍ମ ବର୍ତ୍ତମାନ ଆପଣ କ'ଣ ଚେଞ୍ଜେସ୍ ଦେଖୁଛନ୍ତି? ଯେବେ ଆପଣ ଛାଡ଼ିକି ଯାଇଥିଲେ, ଏତେ ବର୍ଷ ପରେ ଫେରିଛନ୍ତି, କ'ଣ ଚେଞ୍ଜେସ୍ ଦେଖୁଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି, ଆଉ କ'ଣ ଚେଞ୍ଜେସ୍ ହେବା ଦରକାର?
I think ବହୁତ ବଢ଼ିଆ ଚାଲିଛି। ଫ୍ୟାନ୍ସ ମାନେ ବହୁତ ଇନକ୍ରିଜ୍ ହେଇଯାଇଛନ୍ତି। ସେମାନେ ତ ହିନ୍ଦୀ ଫିଲ୍ମ ଦେଖୁନାହାନ୍ତି, ଖାଲି ସେମାନେ ଯଦି ଦେଖୁଛନ୍ତି, ଖାଲି ଓଡ଼ିଆ ଫିଲ୍ମ ସେ ଦେଖୁଛନ୍ତି। ଓଡ଼ିଆ ଗୀତ ଏତେ ବଢ଼ିଆ, ବହୁତ ପପୁଲାର ହେଇଛି। ଆଉ ହିରୋ ହିରୋଇନ୍ ମାନଙ୍କ କଷ୍ଟ୍ୟୁମ୍, ଲୋକେସନ୍ ସବୁ ଓଭର the top, ବହୁତ ବଢ଼ିଆ ବଢ଼ିଆ।
ହଁ, ଏବେ ବର୍ତ୍ତମାନ location
ବାହାରକୁ ଯାଉଛନ୍ତି ତ ସେ ଯାକ I think Hindi film ବରାବରୀରେ ଭିଜୁଆଲ ଯାକ ବହୁତ ସୁନ୍ଦର ଅଛି। ଗୀତ ଯାକର ପୁରା ବହୁତ ବିଗ୍ ବଜେଟ୍ ହେଉଛି ଆଜିକାଲି। ଆଉ ଯେଉଁ ସ୍ମଲ୍ ବଜେଟ୍ ବି ହେଉଛି, ସେ ଯାକର ଷ୍ଟୋରି ଯାକ ବହୁତ ପାୱାରଫୁଲ୍ ହେଉଛି। ଆକ୍ଟର୍ସ ମାନେ ଆକ୍ଚୁଆଲି ଭଲ, ଯାହା ବି ହଉ, ମୁଁ
ଆପଣ ଷ୍ଟୋରି ଲାଇନ୍ ଉପରେ କ'ଣ କହିବେ? ମାନେ କିଛି ଆଉ ରିଅଲ, କିଛି ଅରିଜିନାଲ, କିଛି ଟ୍ରୁ ଷ୍ଟୋରି ଉପରେ ହେବା କଥା।
ଟ୍ରୁ ଷ୍ଟୋରି ହେଲେ ଭଲ, କିନ୍ତୁ ଟ୍ରୁ ଷ୍ଟୋରିଟାକୁ ବି ଯଦି ଏଣ୍ଟରଟେନିଂ କରିପାରିବେ।
ଆପଣ ଓଡ଼ିଆ କୋଉଟା ଏନ୍ଜୟ ବେଶୀ କରୁଛନ୍ତି? ମାନେ ସପୋଜ କୌଣସି ବାୟୋପିକ୍ ଫିଲ୍ମ ହେଲା ନା କୌଣସି କମର୍ସିଆଲ ମୁଭି, କୌଣସି ମସାଲା ମୁଭି?
ଓଡ଼ିଆ?
ହଁ, ଓଡ଼ିଆରେ ଆପଣଙ୍କୁ କୋଉଟା ବଢିଆ ଲାଗୁଛି?
ଆଉ ମତେ ମସାଲା ଫିଲ୍ମ ଭଲ ଲାଗୁଛି, କାହିଁକି ଗୀତ ରିଅଲ ମସାଲା ଅଛି, ଯାହାକି ରଜରେ ରିଲିଜ୍ ହୁଏ, ଦଶହରାରେ ରିଲିଜ୍ ହୁଏ, ପ୍ରପର ମାସେସ୍ ଆଉ କ୍ଲାସେସ୍କୁ ଦେଖିକି ରିଲିଜ୍ ହୁଏ। ତ ଓଡ଼ିଆ ଫିଲ୍ମ ମାନେ ତ ଆଜିକାଲି ଗୀତ ହିଁ
ତେବେ ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଯୋଉଟା ଆପଣଙ୍କ ଫେଭରେଟ୍।
ମୋର ଫେଭରେଟ୍, ଆରେ I think ମୋତେ ସେଇ ଗୀତଟା ଭଲ ଲାଗିଥିଲା, I love you film ଯେଉଁ ଥିଲା, I love you, ସେଇଟା ଏ ଧୁନଟା ଥିଲା, I love you, I love you, ଏଇଟା I Hope so, ମୁଁ ସିଓର ନାହିଁ, ବଟ୍ ଏଇ ଫିଲ୍ମ ଗୋଟେ ଆସିଥିଲା ନା 2000ରେ, ଆଉ ଏଇଟା ବହୁତ ସୁପର ଡୁପର ହିଟ୍ ହେଇଥିଲା। ଗୀତଟା ବହୁତ ହିଟ୍ ହେଇଥିଲା। I think ଆମର ଲାଇକ୍ କହୋ ନା ପ୍ୟାର ହେ କୁ ଟକ୍କର ଦେବା ଆସିଥିଲା ଗୋଟେ ଫିଲ୍ମ ଓଡ଼ିଆରେ। ତାପରେ ତ ଆହୁରି ସୁପର ସୁପର ହିଟ୍ ଫିଲ୍ମସ୍ ହେଉଛି, କିନ୍ତୁ ସେଇ ଟାଇମ୍ରେ ଗୋଟେ ବିଗ୍ ମାନେ ବ୍ଲକବଷ୍ଟର ଥିଲା ଆଉ ଲୋକମାନେ ଖାଲି ସେଇ ଫିଲ୍ମ ବିଷୟରେ କଥା ହେଉଥିଲେ।
ତେବେ last but not the least, ଆମେ ଚାହିଁବା ଆପଣଙ୍କର ଆହୁରି ଇଣ୍ଟରଭ୍ୟୁ ନିଉ, ଆପଣ ଆହୁରି ସକ୍ସେସ୍ ପାଆନ୍ତୁ। ତେଣୁ ଏଇଟା ଆମ ଲାଷ୍ଟ କ୍ୱେଶ୍ଚନ୍ ହବନି, ବଟ୍ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏତେ ଫ୍ୟାନ୍ ଫଲୋଇଂ ବର୍ତ୍ତମାନ ବଢିଛନ୍ତି ଆଉ ବର୍ତ୍ତମାନ ସୋସିଆଲ ମିଡିଆ ବି ଆସିଲାଣି, ତ ସମସ୍ତେ ବେଶ ଆକ୍ଟିଭ ଅଛନ୍ତି ସୋସିଆଲ ମିଡିଆରେ ମଧ୍ୟ। ଆଉ ଆପଣ ବର୍ତ୍ତମାନ ଫ୍ୟାନ୍ସକୁ କ'ଣ ମେସେଜ ଦେବାକୁ ଚାହିଁବେ, ଯେଉଁଭଳି ଭାବେ ଆପଣ କାମ କରୁଛନ୍ତି, ଓଲିଉଡରେ ଆଲବମ୍ କଲେ, ତାପରେ ଫିଲ୍ମ କଲେ, ଆଉ ବର୍ତ୍ତମାନ ସୋସିଆଲ ସର୍ଭିସରେ ବହୁତ ଆକ୍ଟିଭ ଅଛନ୍ତି, ତା ସହିତ ବହୁତ ସାରା ଇସ୍ୟୁସ୍ ଉଠେଇବା ବର୍ତ୍ତମାନ ବହୁତ ବଡ଼ କାମ। ବର୍ତ୍ତମାନ ଗୋଟେ ଆପଣଙ୍କୁ କହିପାରିବା ଗୋଟେ ରେସ୍ପନ୍ସିବଲ ସିଟିଜେନର ସବୁ କାମ ଆପଣ କରୁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ କହିବେ, ବର୍ତ୍ତମାନ ଯୋଉ ଅପକମିଂ ଯେଉଁମାନେ ବଡିଂ ଟ୍ୟାଲେଣ୍ଟସ୍ ରହିଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ କେମିତି କ'ଣ ନିଜକୁ ହୋନ୍ ଅପ୍ କରିବା ଦରକାର?
I think ଆମର ଯେଉଁ ଟ୍ୟାଲେଣ୍ଟସ୍ ଅଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ବହୁତ ରେସ୍ପନ୍ସିବିଲିଟିଜ୍ ବି ନେଉଛନ୍ତି। ସେମାନେ ତାଙ୍କ ସୋସିଆଲ ମିଡ଼ିଆରେ ଏଣ୍ଟରଟେନ୍ କରୁଛନ୍ତି ଫ୍ୟାନ୍ସ ମାନଙ୍କୁ ଆଉ ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଆଜିକାଲି ସମସ୍ତେ ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସେଇଟା ବହୁତ ଭଲ କଥା। ଆମେ ଓଲ୍ଡ ଏଜ୍ ହୋମ୍ସ ଭିଜିଟ୍ କରିବା ଦରକାର, ଅର୍ଫନ୍ ପିଲାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଦରକାର, କିନ୍ନରମାନଙ୍କ ସାଙ୍ଗରେ ବି ଟାଇମ୍ ସ୍ପେଣ୍ଡ କରିବା ଦରକାର। ଆଉ ଯେତିକି ପସିବଲ୍ ଆମେ ନିଜ ଲାଇଫ୍କୁ ବି ନା ବେଟର୍ କରିବା ଦରକାର। କାହା ଉପରେ ଡିପେଣ୍ଡ କରିବନି। ଏଇଟା ହେଲା ମୋର ତୁମ ପାଇଁ ଗୋଟେ ବେଷ୍ଟ ଆଡ଼ଭାଇସ୍। କାହା ଉପରେ ଡିପେଣ୍ଡ କରିବନି କି କେତେ ଜଣଙ୍କର ଲାଇଫ୍ ପାର୍ଟନର୍ସ ଚାଲିଯାଆନ୍ତି କି ତାଙ୍କୁ ଛାଡ଼ି ଦିଅନ୍ତି, ସେଇଠୁ ସେମାନେ ହତାଶ ହେଇଯାଆନ୍ତି, ଭାବନ୍ତି ମୋ ଲାଇଫ୍ ଏଣ୍ଡ ହେଇଗଲା। କିଛି ଜଣଙ୍କର ମମି ବାପା ନଥାନ୍ତି କିଛି। ତ ମୁଁ କହିବା ହେଲା କି କେତେ ଜଣଙ୍କ ଚାକିରି ପଳେଇଯାଏ, ତାପରେ ସେମାନେ ହତାଶ ହେଇଯାଆନ୍ତି। ମୁଁ କହିବି ଯାହା ବି ହଉ, ପଡ଼ିଲ ଏବେ ଉଠ। କିଛି ଜଣ କୁହନ୍ତି ଆଠ ଥର ବି ପଡ଼ିଲ ନା, ନଅ ଥରଟା ଯେମିତି ହେଲେ ଉଠିବ, ଉଠିବ। ତାପରେ ନିଜ ପାଇଁ ଗୋଟେ ଦେଖିବ ମୁଁ କ'ଣ, ମୋ ସ୍ପେଶାଲିଟି କ'ଣ। ଆମେ ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶାଲ ଗୁଣ ଅଛି, ସେଇଟା ନିଜେ ବସି ଭାବ କ'ଣ ସେଇଟା, ମୁଁ କେମିତି କାହା ପାଇଁ ହେଲ୍ପ କରିପାରିବି ଆଉ ମୁଁ ମୋ ଲାଇଫ୍କୁ କେମିତି ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ କରିପାରିବି। ମୁଁ ଗୋଟେ ଗିଫ୍ଟ ୟୁନିଭର୍ସ ପାଇଁ, ଏ ଦୁନିଆ ପାଇଁ, ଆଉ ଲୋକ କେମିତି ଜାଣିବେ ମୁଁ ସେଇ ଗିଫ୍ଟ ଆଉ ମୁଁ ସେ ଗିଫ୍ଟକୁ କେମିତି ୟୁଜ୍ କରିବି।
Thank you, ma'am, thank you for giving us precious time. ଆମ ସହିତ ଥିଲେ ଓଲିଉଡ ପ୍ରିନ୍ସେସ୍, ଯାହାକୁ ଦେଖିଲେ ପ୍ରିନ୍ସେସ୍ ନୁହଁ, ବର୍ତ୍ତମାନ ଗୋଟେ ସିଟିଜେନ୍ ହିସାବରେ ବହୁତ ରେସ୍ପନ୍ସିବଲ୍, ଆଉ ତା ସହିତ ଫିଲ୍ମ ମଧ୍ୟ କରୁଛନ୍ତି ସୋସିଆଲ ଇସ୍ୟୁଜକୁ ନେଇକି, ଯେଉଁଟା ବର୍ତ୍ତମାନ ବହୁତ ରେଲେଭାନ୍ସ ରଖୁଛି ସୋସାଇଟିରେ ମଧ୍ୟ, ଯେଉଁଭଳି ଭାବେ ସବୁ ବର୍ତ୍ତମାନ ଇସ୍ୟୁଜ୍ ଉଠୁଛି। ତ ଆମେ ତାଙ୍କ ସାଙ୍ଗେ କଥା ହେଉଥିଲେ, କ'ଣ ତାଙ୍କ ପ୍ରୋଜେକ୍ଟ ରହିଛି, ଆଗାମୀ ପ୍ରୋଜେକ୍ଟ କ'ଣ ରହିଛି, ତାଙ୍କ ଡ୍ରିମ୍ସ କ'ଣ ରହିଛି। ଆମ ସହିତ ଲେସ୍ଲି ତ୍ରିପାଠୀ ଥିଲେ। ଆଗକୁ ଦେଖାହବ ଆଉ ଗୋଟେ ସେଲିବ୍ରିଟି ଟକ୍ରେ। ସୁଦେଷ୍ଣା ମିଶ୍ର, କନକ ନ୍ୟୁଜ୍।